ଦେଖନ୍ତୁ, କେତେ ସଫ୍ଟ ଆଉ ଫ୍ଲଫି କେକ୍ ରେଡ଼ି ହେଇଯାଇଛି। Hello friends, heartily welcome to Lora's Kitchen. ଆଜି ମୁଁ ଖ୍ରୀଷ୍ଟମାସ ଅବସରରେ ବନେଇ ନେଇଛି ଗୋଟେ ଫ୍ରୁଟ୍ କେକ୍। ସେଥିପାଇଁ ମୁଁ ଗୋଟେ କପ୍ ନେଇଯାଇଛି ହାଲକା ଉଷୁମ କ୍ଷୀର। କ୍ଷୀରରେ ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ବଦଳରେ ଆପଣ ହ୍ୱାଇଟ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ୟାକୁ ଏବେ ଟିକେ ଏମିତି ଗୋଳେଇ ଦେବା, ସେ ଏବେ ବଟର୍ ମିଲ୍କରେ କନଭର୍ଟ ହେଇଯିବ। ତାକୁ ଏବେ ସାଇଡ଼୍ କରିନେବା। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ଦେଇଦେଉଛି 1/3 କପ୍ ଚିନି। ଚିନିକୁ ଆମେ ଲୋ ଫ୍ଲେମ୍ରେ କ୍ୟାରମଲାଇଜ୍ ହେବାକୁ ଛାଡ଼ିଦେବା। ଚାମଚ ତାକୁ ଟିକେ ଖେଳେଇ ନେବା, ତାକି ଟିକେ ଶୀଘ୍ର କ୍ୟାରମଲାଇଜ୍ ହେଇଯିବ। ଚିନି ଏବେ କ୍ୟାରମଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବିଲକୁଲ ବି ପାଣି କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଭଲ ଭାବରେ ତା'ର କଲର୍ ଏବେ ଚେଞ୍ଜ ହେଇ ଆସିବ। କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲା ମାନେ ଜାଣିବେ ଯେ ଚିନିଟି କ୍ୟାରମଲାଇଜ୍ ହେଇଗଲା। ଏବେ ସେଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା ଆଉ ତାକୁ ଗୋଳେଇ ନେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନାହିଁ ତ ବନ୍ଦ ମଧ୍ୟ କରିପାରିବେ। ଯେହେତୁ ଏଇଟା ମୁଁ ଫ୍ରୁଟ୍ କେକ୍ ବନାଉଛି, ତ ମୁଁ ଏଠି ନେଇଛି ଛୋଟ ଛୋଟ କରିକି ରଖିଛି 2 ଚାମଚ କାଜୁ, 2 ଚାମଚ ରଖିଛି ମୁଁ ଏଥିରେ କିସମିସ୍, 1 ଚାମଚ ପିସ୍ତା, 2 ଚାମଚ ଟୁଟି ଫୁଟି ଆଉ କିଛି ଆଲମଣ୍ଡ। ୟାକୁ ଏବେ ଆମେ କ୍ୟାରମଲାଇଜ୍ ହେଇଥିବା ଚିନିରେ ଦେଇଦେବା ସବୁ ଡ୍ରାଏ ଫ୍ରୁଟ୍ସକୁ। ତାପରେ ତାକୁ ଅଧଘଣ୍ଟା ଯାଏଁ ଛାଡ଼ିଦେବା। ଚିନି ଶିରାଟା ଟିକେ ଗରମ ଥିଲା ସମୟରେ ହିଁ ଏଟାକୁ ଆପଣ ଦେଇଦେବେ। ଏବେ ବଟର ମିଲ୍କକୁ ଚେକ୍ କରିବା। ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ଅଛି। 4 ବଡ଼ ଚାମଚ ମୁଁ ଦେଇଦେଉଛି ଚିନି ଆଉ 1/3 କପ୍ ଦେଉଛି ଏଥିରେ ମୁଁ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ 5ରୁ 7 ମିନିଟ୍ ଭଲ ଭାବରେ ଗୋଳେଇ ନେବେ, ଯେମିତି ସେ ଭଲରେ ମିଶିଯିବ। ତାପରେ ଗୋଟେ ଛଣା ରଖିକି ସେଥିରେ 1.5 କପ୍ ଦେଇଦେବା ଆମେ ମଇଦା। କ୍ୱାଣ୍ଟିଟିର ଧ୍ୟାନ କେକ୍ ନିଶ୍ଚୟ ରଖିବେ। 1.5 କପ୍ ମଇଦାରେ ଆପଣ ୟୁଜ୍ କରିବେ 1/3 କପ୍ ଚିନି, ହାଫ୍ କପ୍ ତେଲ। ଏବେ ୟାକୁ ଆମେ ଛାଣି ନେବା। ମଇଦାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏହି ପ୍ରୋସେସ୍କୁ ଆପଣ ଟିକେ ସ୍ପିଡ଼ରେ କରିପାରିବେ, କିନ୍ତୁ 5ରୁ 7 ମିନିଟ୍ ଯାଏଁ କରିବେ, ଯେମିତିକି ସବୁ ଜିନିଷ ଭଲରେ ମିଶିଯିବ। ଏବେ ଡ୍ରାଏ ଫ୍ରୁଟ୍ ସବୁକୁ ସେଥିରେ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ୟା ଦ୍ୱାରା କେତେ ସୁନ୍ଦର କଲର୍ ଆସିଯିବ ଆମର ଏହି ବ୍ୟାଟରରେ। ଏବେ କେକ୍ କରିବା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିବା, ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ଯାଏ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏ ପଏଣ୍ଟ ନିଶ୍ଚୟ କରିବେ। ଏବେ ବ୍ୟାଟରକୁ ଚେକ୍ କରିନେବା। ତାକୁ ଆଉ ଟିକେ ସମୟ ଆମେ ଗୋଳେଇ ଦେବା। ଏବେ 2ରୁ 3 ମିନିଟ୍ ଯାଏଁ ଗୋଳେଇବେ। ତାପରେ ତାକୁ ଘୋଡ଼େଇକି ଏମିତି ସାଇଡ଼୍ କରିନେବା। କେକ୍ ଟିନ୍କୁ ରେଡ଼ି କରିବା। ଏଇଟା ଆଉ ଗୋଟେ ପଏଣ୍ଟ, ସେଥିରେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ। ତାପରେ ତାକୁ ଭଲରେ ଗ୍ରୀସ୍ କରିନେବା ଚାରିଆଡ଼କୁ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତ ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ, ଆଉ ଯଦି ନାହିଁ, ତାହେଲେ ଏହିପରି ଭାବରେ ମଇଦାର ଗୋଟେ ଛିଟକା ଲଗାଇଦେବେ। ଏହାଦ୍ୱାରା କେକ୍ଟି ବହୁତ ଶୀଘ୍ର ବାହାରି ଆସିବ, ତଳେ ବିଲକୁଲ ବି ଲାଗିବନି। ମଇଦାର ଗୋଟେ ଛିଟକା ଲଗାଇଦେବା। ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛି, ତ ମୁଁ ଲୁଣ ୟୁଜ୍ କରୁନି। ଆଉ ଆପଣ ଯଦି ଅନ୍ୟ କିଛି ବି କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଲେୟାର୍ ଫାଷ୍ଟ ଦେଇଦେବେ ଲୁଣ ପ୍ରି ହିଟ୍ କଲାବେଳେ। ଏବେ ବ୍ୟାଟରକୁ ଚେକ୍ କରିବା। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବି କମ୍ ବେକିଂ ସୋଡ଼ା ଆଉ ଗୋଟେ ପିଞ୍ଚ ଲୁଣ। ଲୁଣ ଦେବା ଦ୍ୱାରା କେକ୍ରେ ମିଠାର ବାଲାନ୍ସ ଠିକ୍ରେ ଆସିଯାଏ। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଜଷ୍ଟ ଟିକେ ପାଣି ଦେଇଦେବା। ତାପରେ ସବୁକୁ ହାଲକା ହାତରେ ମିଶାଇବା ଆଉ ବହୁତ ଶୀଘ୍ର ଏ ପ୍ରୋସେସଟି କରିବେ। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେବା ପରେ ଏ ବ୍ୟାଟରକୁ ଆଉ ବେଶୀ ସମୟ ବାହାରେ ରଖିବେନି, ନାହିଁ ତ ଆଉ ଏଟା ଫୁଲିବନି, ସୋଡ଼ା ସବୁ ତଳେ ବସିଯିବ। ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରିନେବେ କେକ୍ ଟିନ୍କୁ। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା। ଆଉ ମୁଁ କିଛି ଯେଉଁ ଡ୍ରାଏ ଫ୍ରୁଟ୍ସ ବଞ୍ଚେଇକି ରଖିଥିଲି, ସେଥିରେ ଗୋଟେ ମଇଦାରେ ଟିକେ ଗୋଳେଇ ନେଇଛି ଆଉ ତାକୁ ଏହିପରି ଭାବରେ ସଜେଇ ଦେଉଛି, ତାକି ସେଥିରେ ଗୋଟେ ଭଲ ଲୁକ୍ ଆସିଯିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ କେକ୍ଟି ବନେଇବା ବହୁତ ସହଜ ଆଉ ୟାର ଟେଷ୍ଟ ବହୁତ ବଢ଼ିଆ। ଛୋଟ ପିଲାମାନେ ବହୁତ ଖୁସିରେ ୟାକୁ ଖାଇଦେବେ। ଏବେ ଆମେ ଚେକ୍ କରିବା କଡ଼େଇକୁ। କଡ଼େଇକୁ ଚେକ୍ କରିବା ବେଳେ ଯଦି ଏମିତି ଟିକେ ଧୂଆଁ ବାହାରୁଥିବ, ତାହେଲେ ଟିକେ ସମୟ ରହିଯିବେ, ତାପରେ ଯାଇ କେକ୍ ଟିନ୍ ଦେବେ। କିନ୍ତୁ ମୋର ଏଠି କିଛି ବି ଧୂଆଁ ବାହାରୁନି, ତ ମୁଁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଦେଇଦେଉଛି ଆଉ ତାକୁ 45 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 45 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଫୁଲିଛି। ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ, କ୍ଲିନ୍ ଆସୁଛି ତ ଜାଣିବେ କେକ୍ଟା ରେଡ଼ି, ନାହିଁ ତ ତାକୁ ଆଉ 5 ମିନିଟ୍ ବସାଇଦେବେ। ଏବେ ଆମର ଖ୍ରୀଷ୍ଟମାସ କେକ୍ ପୁରା ରେଡ଼ି ହେଇଯାଇଛି। କେକ୍କୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ସମୟରେ ତା ଉପରେ ଗୋଟେ କପଡ଼ା ପକାଇଦେବେ, ତାକି ଉପର ଭାଗଟା କିଛି ବି କ୍ରାକ୍ ହେବନି ବା ଶୁଖିଯିବନି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଏହିପରି ଭାବରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ବାହାରି ଯାଉଛି। ଏବେ ଏଇଟା ଆମର ରେଡ଼ି। ନମସ୍କାର।